ପ୍ରେମରେ ଧୋକା ଖାଇକି ଗୋଟେ ପିଲାଟେ ବେକରେ ରସି ଲଗଉଥିବ, ତା ମା ଦେଖିଦେବେ। ପିଲାଟି ଚୁପ୍ ହେଇକି ଛିଡା ହେଇଯିବ। ତା ମା କହିବେ, "ଆରେ, ମୁଁ ତତେ ଅଟକେଇବା ପାଇଁ ଆସିନି, କିନ୍ତୁ ମରିବା ପୂର୍ବରୁ ମୋର କିଛି କଥା ଶୁଣିନେ।" ତା ମା କହିବେ, "ଯେତେବେଳେ ତୋ ବାପା ଚାଲିଗଲେ, ମୁଁ ତତେ କାଖରେ ଧରିକି ସବୁ ନିଜର ମାନଙ୍କ ପାଖକୁ ଯାଇଥିଲି, କିନ୍ତୁ ସମସ୍ତେ ପର ହେଇଗଲେ। ତତେ ମଣିଷ କରିବା ପାଇଁ ମୁଁ ବହୁତ କଷ୍ଟ କରିଛି। ଏମିତିକି କିଛି ଲୋକ ମତେ କହିଛନ୍ତି, ଆ ଆମକୁ ଖୁସି କରିଦେ, ଆମେ ତତେ ରାଣୀ କରିକି ରଖିବୁ। ଭାରି ବାଧିଥିଲା ମତେ ସେ କଥା। ମୁଁ ବି ମରିବା ପାଇଁ ଆସିଥିଲି। ଯେତେବେଳେ ବେକରେ ରସି ଲଗେଇଲି, ଭୟରେ ମୋ ଆଖି ବନ୍ଦ ହେଇଗଲା। ଆଣ୍ଡ ମୁଁ ଦେଖିଲି ତୁ ଅନାଥ ହେଇଯାଇଛୁ, ତୁ ଖାଇବା ପାଇଁ ଲୋକଙ୍କୁ ଭିକ ମାଗୁଛୁ, କିନ୍ତୁ ତତେ ମିଳୁଥାଏ ଗୋଇଠା। ପୁଣି ଭୟରେ ମୋ ଆଖି ଖୋଲିଗଲା ଆଣ୍ଡ ମୁଁ ଜାଣିବାକୁ ପାଇଲି, ମୁଁ ଯୋଉମାନଙ୍କୁ ନିଜର ଭାବୁଥିଲି, ସେମାନେ କେବେ ମୋ ନିଜର ହିଁ ନଥିଲେ। ବଟ୍ ଆକ୍ଚୁଆଲିରେ ଯିଏ ମୋ ନିଜର ଥିଲା, ତାର ତ ପାଟି ବି ଫିଟି ନଥିଲା। କେମିତି ତାକୁ ଛାଡିକି ପଳେଇଥାନ୍ତି? ମୁଁ ଶୋଇଲି, ତତେ ବି ଶୁଆଇଲି। ତା ପରଦିନ ସକାଳକୁ ଗୋଟେ ନୂଆ ଜନ୍ମ ପାଇଲି। ଆଣ୍ଡ ସେ ଜନ୍ମରେ ମୋର କାହା ସହିତ କିଛି ବି ସମ୍ପର୍କ ନଥିଲା। ବାସ୍, ମୋର ଗୋଟିଏ ପରିଚୟ ଥିଲା ଆଣ୍ଡ ମୁଁ ଥିଲି ତୋ ମା। ଆଣ୍ଡ ସେଇ ପରିଚୟକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ ଖୁସି ଖୁସି ବଞ୍ଚିଛି। ଆଜି ତୁ ମରିବା ପାଇଁ ଆସିଛୁ, ତୋର ବି ଭୟରେ ଆଖି ବନ୍ଦ ହେଇଯିବ। ଆଖି ବନ୍ଦ ହେଲା ପରେ ଯଦି ତୋ ଆଖି ସାମ୍ନାକୁ କାହା ଚେହେରା ଆସେ, ତାହେଲେ ତୁ ବାହାରକୁ ଆସିବୁ, ଆମେ ମିଶିକି ଖାଇବା। ଯଦି କାହା ଚେହେରା ନ ଆସେ, ତାହେଲେ ତୁ ମରିପାରୁ।" କିଛି ସମୟ ପରେ ପିଲାଟି ବାହାରକୁ ଆସିବ, ତା ମାଙ୍କୁ କାନ୍ଦି କାନ୍ଦିକି ଭୁଲ ମାଗିବ ଯେ, "ମା, ମୋର ଭୁଲ ହେଇଯାଇଛି, ମୁଁ ତତେ ଛାଡିକି କୁଆଡେ ଯିବିନି।" ସୋ ଗାଇଜ, ଯୋଉ ଥାର୍ଡ କ୍ଲାସ ମଣିଷ ମାନଙ୍କ ପାଇଁ ଆମେ ମରିବାକୁ ବାହାରୁଛେ, ଆମ ଲାଇଫରେ ଯୋଉ ଫାର୍ଷ୍ଟ କ୍ଲାସ ମଣିଷ ମାନେ ଜନ୍ମ ହବାଠୁ ନେଇକି ଆଜି ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି, ସେମାନଙ୍କ ପାଇଁ କଣ ଆମେ ବଞ୍ଚି ପାରିବାନି?